ଏବେ ପେଟପୁରା ଷ୍ଟେଟ୍ ବ୍ୟାଙ୍କକୁ ପହଞ୍ଚି ଆସିଛୁ। ତ ଷ୍ଟେଟ୍ ବ୍ୟାଙ୍କରେ ଟିକେ କାମ ଅଛି, ତ ପେଟପୁରା ଷ୍ଟେଟ୍ ବ୍ୟାଙ୍କକୁ ତାପରେ କାମ ସାରିକିନା ଘରକୁ ଯିବୁ। ତ ଏବେ ଦେଖିଦିଅନ୍ତୁ ପେଟପୁରା ଷ୍ଟେଟ୍ ବ୍ୟାଙ୍କ। ତ ଗାଇଜ, ଏବେ ବାରକୋଟ ଓଭରବ୍ରିଜ ଉପରକୁ ଉଠିବୁ ଏବେ। ଆଉ ଗୋଟେ ଜାଣିଥ, ବାରକୋଟ ଓଭରବ୍ରିଜ ବହୁତ ମସ୍ତ ଲାଗେ। ଏଠି ଫଟୋ ସୁଟ୍ ହେବାର ବି ମସ୍ତ ଲାଗେ। ତ ଗାଇଜ, ଏବେ ବାହାଡ଼ା ବସି ଓଭରବ୍ରିଜ ଉପରେ ଯିବା। Hey guys, welcome back to my new vlog. ଏବେ ସକାଳୁ ଉଠିକି ବାହାରେ ଠିଆ ହେଇଛି। ତ ଏବେ ଫୁଲ ଗଛ ରୋଇବା। ଫୁଲ ଗଛ ତ 2 ଦିନ ହେଲା ରହୁଛି, ଆଜି ବି ରୋଇବି ଫୁଲ ଗଛ। ତ ଆପଣମାନେ ଆଗକୁ ବ୍ଲଗ୍ ଦେଖନ୍ତୁ, ଆଉ ଯଦି ମୋ ବ୍ଲଗ୍ ଯଦି ଭଲ ଲାଗୁଛି, ଆପଣମାନେ ମୋତେ ସପୋର୍ଟ କରିବେ, ଲାଇକ୍ କମେଣ୍ଟ ସେୟାର ନିଶ୍ଚୟ କରିବେ। ତ ଆଗକୁ ବ୍ଲଗ୍ ଦେଖନ୍ତୁ। ତ ଏବେ ଫୁଲ ଗଛ ରୋଇବା। ଆଉ ଆଜିର ଭ୍ୟୁ ଦେଖନ୍ତୁ। ଆଜି ମେଘୁଆ ଟିକେ କରିଛି, କିନ୍ତୁ ଆଜି ଖରା କାଟିପାରେ, କାହିଁକିନା ଆଜି ଦିନ ଯାକ ବର୍ଷା ନେଇ ହୁଏ ସକାଳୁ। ତ ଆଜି ଖରା ବି କାଟିପାରେ। ତ ଏବେ ଫୁଲ ଗଛ ରୋଇବା। ତ ଏବେ ମା ମୁଗ ଭାଜୁଛନ୍ତି, ମୁଗ ଡାଲି କରିବା ପାଇଁ। ଧୂଳିଟା। ତ ଏବେ ଫୁଲ ଗଛ ରୋଇବା। ତ ଗାଇଜ୍, ଆଜି ଏଇ ଗଛ, ଏଇ ଫୁଲ ଗଛ ଆଜି ଚେଞ୍ଜ କରିବା, ମାନେ ଏଇ ଜାଗାରୁ ଘିଚିକିନା ଆଉ ଗୋଟେ ଜାଗାରେ ରୋଇବା। ତ ଏଟା ବାରି ପଛ ଆଡ଼େ ରୁଆ ହେଇଛି, ତ ଏଇଠୁ ଘିଚିକିନା ପୁରା ଆମର ରାସ୍ତା ସାଇଡ଼୍ରେ ରୁଆଯିବ। ତ ରୋଇବାଟା ତ ମୁଁ ରୋଇବି। ତ ଆଗକୁ ବ୍ଲଗ୍ ଦେଖନ୍ତୁ। ଏଇ ଫୁଲ ଦେଖନ୍ତୁ। ଏବେ ପଢ଼ା ପାଇଁ ଯାଉଛି ଦିଦି ଜଣଙ୍କ ଘରକୁ। ତ ଏବେ ଯିବା ପଢ଼ା ପାଇଁ। ଆଜି ଫୁଲ ଗଛ ରୋଇବା। ପାଣି ତ ସମାନ ବାହାରୁଛି କିଟା। ଦେଖିଦିଅନ୍ତୁ, ପଢ଼ା ପାଇଁ ଯାଉଛି। ତତେ କାହିଁ କରିବି? ତ ଗାଇଜ, ଦିଦିର ଘର, ତ ଏଇଠୁ ପଢ଼ା ନେବା। ଦେଖିଦିଅନ୍ତୁ ଫୁଲ ପଳା। ପୁରା ସମ୍ ହେଇଛି ଏବେ, ତ ନେବା ତୋଳିକିନା। ଏବେ ଫୁଲ ପଳା ଆଣିଲି ଘରକୁ। ଦେଖିଦିଅନ୍ତୁ ଫୁଲ ପଳା। ତ ଏବେ ରୋଇବା। ଏଇ ଗଛ ବି ଭଲ ଲାଗେ। ଫୁଲ ଫୁଟିଛି ନା ଗଛରେ, ତ ବଞ୍ଚିବ କି ନା କେଜାଣି, ବଞ୍ଚିପାରେ। ତ ଏବେ ରୋଇବା। ଦେଖିଦିଅନ୍ତୁ, ଫୁଲ ଗଛ ରୋଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଫୁଲ ଫୁଟିଲେ ତ ଆହୁରି ସୁନ୍ଦର ଦେଖାଯିବ। ତ ଗାଇସ୍, ଏବେ ଫୁଲ ଗଛ ରୋଇ ସାରି ତ ଏବେ ବ୍ରସ୍ କରିବା, ତାପରେ ଗାଧବା, ତାପରେ ଖାଇବା। ତ ଗାଇଜ୍, ଏବେ ଫୁଲ ଗଛ ରୋଇ ସାରିଲି, ତ ଏବେ ବ୍ରସ୍ କରିବା, ତାପରେ ଗାଧେଇବା, ତାପରେ ଖାଇବା। ତ ଏବେ ବ୍ରସ୍ କରିଯିବା। ବହୁତ ଝାଳ, ପୁରା ଓଦା ହେଇଗଲି।
ଯେବେ ଗାଧେଇକି ଖାଇସାରିଲି, ତ ଏବେ କଲା ବାହାରିଲି, କଲା ବୁଲିଯିବା ଏବେ। ଆଉ ଟିକେ ଛୋଟ କାମ ଟିକେ ଅଛି, ତ ଭାଇଟେ ସାଙ୍ଗେ ଏବେ ଯାଉଛି। ତ ଆଗକୁ ଭ୍ୟୁ ଦେଖନ୍ତୁ। ତ ଏବେ ପାଗ ବି ମସ୍ତ କରୁଛି, ମେଘୁଆ ପାଗ ଅଛି। ଆଜି ଯିବାଟା ଭଲ ଲାଗିବ, ବର୍ଷା ହେଇପାରେ। ତ ଏବେ ଯିବା ବାଇକ୍ ସ୍କୁଟିରେ। ତ ଗାଇଜ, ଏବେ ଯିବା। ତ ଗାଇଜ, ଏବେ ଛୁରିଆବାଳ ପହଞ୍ଚିଲୁ, ଛୁରିଆବାଳ ବସ୍ ଷ୍ଟାଣ୍ଡ। ଛୁରିଆବାଳ ଗାଁଟା। ତ ଗାଇଜ, ଏବେ ପଞ୍ଚମହଲା ପହଞ୍ଚିଲୁ। ପଞ୍ଚମହଲା ପରେ ଆମକଟା, ଆମକଟା ପରେ ରଞ୍ଜ, ତାପରେ ବାରକୋଟ, ତାପରେ କଲା। ତ ଗାଇଜ, ଏବେ ଆମକଟା ବସ୍ ଷ୍ଟାଣ୍ଡ ଦେଖିଦିଅନ୍ତୁ, ଆମକଟା ବସ୍ ଷ୍ଟାଣ୍ଡ। ତ ଆମକଟା ବସ୍ ଷ୍ଟାଣ୍ଡ ପାର ହେଇକିନା ଆମେ ଗଲା। ତ ଗାଇଜ, ଏବେ ବାରକୋଟ ପହଞ୍ଚିଲୁ, ବାରକୋଟ ବ୍ଲକ ଛକ। ଦେଖିଦିଅନ୍ତୁ ଭ୍ୟୁ। ତ ଏବେ ବାରକୋଟ ଦେଇକିନା କଲା ଯିବା। ଆଉ ବହୁତ ମସ୍ତ ଲାଗୁଛି, ଥଣ୍ଡା ଥଣ୍ଡା ପବନ ମାରୁଛି। ଆଉ ରିମ୍ ରିମ୍ ବର୍ଷା ବି ହଉଛି। ତ ଗାଇଜ, ଏବେ ବାରକୋଟ ଓଭରବ୍ରିଜ ଉପରକୁ ଉଠିବୁ ଏବେ। ଆଉ ଗୋଟେ ଜାଣିଥ, ବାରକୋଟ ଓଭରବ୍ରିଜ ବହୁତ ମସ୍ତ ଲାଗେ, ଏଠି ଫଟୋ ସୁଟ୍ ହେବାର ବି ମସ୍ତ ଲାଗେ।
ଲାଇଟ୍ ଜଳେ, ମସ୍ତ ଲାଗେ। ବାରକୋଟ ମଣେଇ ଛକ ତଳେ ଅଛି, ଆଉ ଉପରେ ଆମେ ଯାଉଛୁ। ତ ଗାଇଜ, ଏବେ ବାହାଡ଼ା ବସି ଓଭର ବ୍ରିଜ ତଳେ କିନା, ନାଇଁ ନାଇଁ, ଉପରେ କିନା ଯିବା। ବାହାଡ଼ା ବସି ପହଞ୍ଚିବା, ବାହାଡ଼ା ବସି ଦେଇକିନା ପରେ ଯିବା। ଆଉ କଲା ଏଇଠୁ 5 କିଲୋମିଟର, ଆଉ କଲାରୁ ଆଉ ଆଗକୁ ଟିକେ ଟୋଲଗେଟ୍ ଆଉ। ବାହାଡ଼ା ବସି ଦେଖିଥିବେ, ଉପରେ ପୁରା ପାହାଡ଼ଟେ ଅଛି, ମସ୍ତ ଦେଖାଯାଉଛି ପୁରା ଭିଉ। ଆଉ ଏଠି ମନ୍ଦିରଟେ ଅଛି, ମା ରମାଦେବୀ ପୀଠ ବାରକୋଟ। ଆଉ ଏଠି ସ୍କୁଲରେ ଅଛି, ଗଡ଼ଭଙ୍ଗା ସ୍କୁଲ। ବାହାଡ଼ାପଶି ଓଭରବ୍ରିଜ ଏବେ ରେ ଉପରେ ଅଛୁ ଏବେ। ତ ଆଗକୁ ଦେଖନ୍ତୁ ବ୍ଲଗ। ଯଦି ବ୍ଲଗ ଭଲ ଲାଗିଲେ ଆପଣମାନେ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଗାଇଜ, ଏବେ କଲା ଭିତରକୁ ଢୁକିଲୁ, ଲକ୍ଷ୍ମୀପୁର। ଏବେ ଗାଁ ନାଁଟା ଅଛି ଲକ୍ଷ୍ମୀପୁର। କଲା ଟୋଲଗେଟ୍ ପାଖରେ ଏଇନା ଗାଁଟା ଅଛି। କଲା ଟୋଲଗେଟ୍ ଭିତରକୁ ଢୁକିନା ହେଲା ନା 2-4 କିଲୋମିଟର ଭିତରକୁ। ରାସ୍ତାରେ ଯାଉଛୁ, ଏବେ ଯିବୁ, ପହଞ୍ଚିବୁ ଘରକୁ, କାମ ସାରିନା ପୁଣି ଆସିବୁ। ଆଉ ଇଆଡ଼େ ଧାନ ପୁରା ଉଠିଗଲାଣି ଗଛ। ଏବେ ପେଟପୁରା ଷ୍ଟେଟ୍ ବ୍ୟାଙ୍କକୁ ପହଞ୍ଚି ଆସିଛୁ। ତ ଷ୍ଟେଟ୍ ବ୍ୟାଙ୍କରେ ଟିକେ କାମ ଅଛି, ତ ପେଟପୁରା ଷ୍ଟେଟ୍ ବ୍ୟାଙ୍କକୁ ତାପରେ କାମ ସାରିକିନା ଘରକୁ ଯିବୁ। ତ ଏବେ ଦେଖିଦିଅନ୍ତୁ ପେଟପୁରା ଷ୍ଟେଟ୍ ବ୍ୟାଙ୍କ। ଆଉ ପେଟପୁରା ଗାଁଟା ପୁରା ଦେଖିଦିଅନ୍ତୁ। ଏଇଟା ମଣ୍ଡପଟା କିସ, ମଣ୍ଡପ ପାଖରେ କିନା ଅଛୁ। ମଣ୍ଡପ ପାଖରେ କିନା ଷ୍ଟେଟ୍ ବ୍ୟାଙ୍କଟା ଅଛି। ତ ଷ୍ଟେଟ୍ ବ୍ୟାଙ୍କରେ କାମ ଅଛି, ଷ୍ଟେଟ୍ ବ୍ୟାଙ୍କରୁ ସାରିକିନା ଯିବା, କାହିଁକିନା ବର୍ଷା ବି ଆସିଲା ନା ଭାରି। ଏଇଠି ଅଷ୍ଟପହରି ହୁଏ କିସ, ଏଇଟା ଅଷ୍ଟପହରିଟା କିସ। ପୁରା ପେଟପୁରା ଗାଁରେ କିନା ଅଛୁ ଏବେ। ପେଟପୁରା ଷ୍ଟେଟ୍ ବ୍ୟାଙ୍କରେ ଥଣ୍ଡା ପାନୀୟ ଜଳ ଅଛି, ତ ଏବେ ପାଣି ପିଇବା। ହଁ, ଥଣ୍ଡା ବି ଲାଗୁଛି, ତ ପିଇବା ଏବେ। ଏବେ ବ୍ୟାଙ୍କରେ କାମ ସରିଲା, ତ ଏବେ ବ୍ୟାଙ୍କରୁ ବାହାରବା। ତ ଏବେ ଯିବା ବାରକୋଟରେ ପୁଣି କାମ ଅଛି। ବାରକୋଟରୁ କାମ ସାରିନା ତ ଯିବା ଘରକୁ। ତ ବାରକୋଟ ସବୁ ଭିଉ ଆପଣଙ୍କୁ ଦେଖେଇବି, ତ ଆଗକୁ ବ୍ଲଗ ଦେଖନ୍ତୁ। ତ ଏବେ ଯିବା। ଗାଇଜ, ଏବେ କଲା ଟୋଲ ଗେଟ୍ ପହଞ୍ଚିବୁ। ଗାଇଜ, ଆଗରେ ଟୋଲ ଗେଟ୍ ଅଛି, କଲା ଟୋଲ ଗେଟ୍। 500 ମିଟର ଦୂରରେ ମୁଁ ଅଛି। ତ ଏବେ ବରା ସିଙ୍ଗଡ଼ା ଖାଇଲି, ଖାଇକିନା ଏବେ ଘରକୁ ଯାଉ ଯିବା। ତ ଗାଇଜ, ଏବେ ଘରକୁ ବାହାରିଲୁ, ପୁରା ସନ୍ଧ୍ୟା ହେଇଗଲା ନା। ତ ଏଟା ବାରକୋଟ ପାଖାପାଖି ଅଛୁ, ତ ଡାଇରେକ୍ଟ ଘରକୁ ବାହାରିଲୁ। ଆଉ ଆଉ ଏଇ ଗାଁର ନାଁ ହେଉଛି ଲୁଧାପଶି। ଏବେ ଘରକୁ ଯାଉଛୁ, ଅଧା ବାଟ ହେଇଯିବୁ ତ ଆମେ ଯିବୁ ଏବେ। ତ ଆଜିର ବ୍ଲଗ୍ ଏଇଠି ରଖୁଛି, ନେକ୍ସଟ ବ୍ଲଗ୍ ଆସିବ କାଲି। ତ ଆପଣମାନେ ମୋତେ ଫୁଲ୍ ସପୋର୍ଟ କରିବେ, ଲାଇକ୍ କମେଣ୍ଟ ସେୟାର ନିଶ୍ଚୟ କରିବେ। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ରାଧେ ରାଧେ, ଜୟ ଜଗନ୍ନାଥ, thank you for watching, bye.